ଭାରତରେ ବ୍ୟବସାୟ ଶବ୍ଦଟି ନୂଆ ନୁହଁ, ଏହା ବହୁତ ପୁରୁଣା ଅଟେ। ଶହ ଶହ ହଜାର ହଜାର ବର୍ଷ ପୂର୍ବରୁ ଆମ ଭାରତରେ ବାଣିଜ୍ୟ ବ୍ୟବସାୟ କରି ଲୋକ ଆସୁଛନ୍ତି। କିନ୍ତୁ ବାଣିଜ୍ୟ କରିବା ଆପଣଙ୍କ ପାଇଁ ନୂଆ ନୁହଁ, କିନ୍ତୁ ବ୍ୟବସାୟକୁ ଆପଣଙ୍କୁ ସ୍କେଲେବୁଲ୍ କରିବା, ତାକୁ ଆଗକୁ ନେବା ବହୁତ ନୂଆ ଅଟେ। ଏବଂ ବର୍ତ୍ତମାନ ଯୁଗରେ କିଭଳି ଭାବରେ ଆପଣଙ୍କର ବ୍ୟବସାୟକୁ 10x, 10 ଗୁଣ ଆପଣ ଗ୍ରୋଥ୍ କରିପାରିବେ, 10 ଗୁଣ ଆପଣ ବୃଦ୍ଧି କରିପାରିବେ, ସେଇଟା ଆପଣଙ୍କୁ ଲର୍ଣ୍ଣିଂ କରିବାକୁ ହେବ। ଏବଂ ଆପଣ ଯଦି ଶିଖିବାକୁ ଚାହୁଁଛନ୍ତି ବ୍ୟବସାୟ କିଭଳି କରାଯାଏ, ବ୍ୟବସାୟକୁ 10 ଗୁଣ ପର୍ଯ୍ୟନ୍ତ କିଭଳି ଭାବରେ ବୃଦ୍ଧି କରାଯାଏ, ତାହେଲେ ଆମର ବଡ଼ା ବିଜନେସ୍ ପ୍ଲାଟଫର୍ମ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର ବନ୍ଧୁଗଣ, ମୁଁ କୁମାର ସବ୍ୟସାଚୀ ତ୍ରିପାଠୀ ଆପଣ ସମସ୍ତଙ୍କୁ ଆଜିର ଏହି ଛୋଟ ଭିଡ଼ିଓକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣ ଯଦି ଗୋଟେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ଦରକାର? ପ୍ରଥମେ ଦରକାର ଆପଣଙ୍କ ପାଖରେ ଗୋଟେ ଆଇଡ଼ିଆ ରହିଥିବା ଆବଶ୍ୟକ। ଆପଣଙ୍କ ପାଖରେ ଯଦି ଗୋଟେ ଆଇଡ଼ିଆ ଅଛି, ତାପରେ ଆପଣ ତାକୁ ସଫଳ ରୂପାନ୍ତରିତ କରିପାରିବେ। ତାକୁ ଆପଣ ଗୋଟେ ଆଇଡ଼ିଆକୁ, ଆପଣଙ୍କର ମାଇଣ୍ଡରେ ଥିବା ଗୋଟେ ଆଇଡ଼ିଆକୁ ଆପଣ ପ୍ରାକ୍ଟିକାଲ ଫିଲ୍ଡକୁ ଆଣିପାରିବେ। ଆଉ ପ୍ରାକ୍ଟିକାଲ ଫିଲ୍ଡକୁ ଆଣିବା ପାଇଁ ଆପଣଙ୍କର ମନ ଭିତରେ ଗୋଟେ ଆଇଡ଼ିଆ ନିହାତି ଭାବରେ ରହିବା ଆବଶ୍ୟକ। ଏବଂ ସେ ଆଇଡ଼ିଆଟି କିଭଳି ହେବା ଆବଶ୍ୟକ? ମନେ କରାଯାଉ ଆପଣ ଯେଉଁଠି ଗୋଟେ ଗ୍ରୋସରୀ ଦୋକାନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଠି ଆଗରୁ ହିଁ 5-6ଟି ଗ୍ରୋସରୀ ଦୋକାନ ଅଲରେଡ଼ି ଅଛି। ତାହେଲେ ଆପଣ ସେଠି ଯଦି ପୁଣି ଗୋଟେ ଗ୍ରୋସରୀ ଦୋକାନ ଆରମ୍ଭ କରିବେ, ତାହେଲେ ଆପଣଙ୍କର ଦୋକାନଟି ଚାଲି ନପାରେ। ତେଣୁ ଆପଣଙ୍କୁ ଏଭଳି ଭାବରେ ଆପଣଙ୍କର ବିଜନେସଟି ଆରମ୍ଭ କରିବାକୁ ପଡ଼ିବ, ଯେଉଁଟାକି ଲୋକଙ୍କର ଗୋଟେ ସମସ୍ୟାକୁ ସମାଧାନ କରିପାରୁଥିବ। ଏହାର ମାନେ ହେଲା, ମନେ କରାଯାଉ ଆପଣଙ୍କର ଅଞ୍ଚଳରେ ଲୋକମାନେ 15ରୁ 20 କିଲୋମିଟର ଯାଉଛନ୍ତି ଗ୍ରୋସରୀ, ଡାଲି, ଚାଉଳ ଇତ୍ୟାଦି କିଣିବା ପାଇଁ। ଆପଣ କ'ଣ କଲେ ନା, ଲୋକଙ୍କର ସେହି ସମସ୍ୟାକୁ ସମାଧାନ କରିବା ଦିଗରେ ଆପଣ ନିଜ ଅଞ୍ଚଳରେ ଗୋଟେ ଗ୍ରୋସରୀ ଦୋକାନ ଆରମ୍ଭ କଲେ, ତାହେଲେ ଆପଣଙ୍କ ଦୋକାନଟି ନିଶ୍ଚିତ ଭାବରେ ଚାଲିବ। କାହିଁକି ନା ଆପଣ ଆପଣଙ୍କ ସମାଜର କିଛି ଲୋକଙ୍କର ସମସ୍ୟାଟାକୁ ସମାଧାନ କଲେ। ତେଣୁ ଡକ୍ଟର ବିବେକ ବିନ୍ଦ୍ରା କୁହନ୍ତି, ବ୍ୟବସାୟ କରନି କେବଳ ମାତ୍ର ପଇସା ଇନକମ୍ କରିବା ପାଇଁ, ବ୍ୟବସାୟ କର ଲୋକଙ୍କର ଗୋଟିଏ ସମସ୍ୟାକୁ ସମାଧାନ କରିବା ପାଇଁ। ଆପଣ ଯଦି ଲୋକଙ୍କର ସମସ୍ୟା ସମାଧାନ ଦିଗରେ ଆପଣ ବିଜନେସଟା ଆରମ୍ଭ କରିଛନ୍ତି, ତାହେଲେ ଆପଣଙ୍କର ବିଜନେସଟି ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଏକ ସଫଳ ବିଜନେସ୍ ହୋଇପାରିବ। ତେଣୁ ଆପଣ ଯଦି ଗୋଟେ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଦେଖନ୍ତୁ ଆପଣଙ୍କର ସମାଜରେ, ଆପଣଙ୍କର କମ୍ୟୁନିଟିରେ, ଆପଣଙ୍କର ସୋସାଇଟିରେ ମୁଖ୍ୟ ସମସ୍ୟାଟି କ'ଣ ଏବଂ ଆପଣ ଯେଉଁ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ଲୋକଙ୍କର କୌଣସି ଗୋଟିଏ ମୂଳ ସମସ୍ୟାଟିକୁ ସମାଧାନ କରିବାରେ ସାହାଯ୍ୟ କରିବ କି? ଯଦି ହଁ, ତାହେଲେ ଆପଣଙ୍କର ବ୍ୟବସାୟଟି ନିଶ୍ଚିତ ଭାବରେ ଚାଲିବ। ଏବଂ ଆମ ଭାରତରେ ମୁଖ୍ୟତଃ ଲୋକଙ୍କର ପ୍ରଧାନ ସମସ୍ୟା ହେଲା, ସେମାନେ ଅଚାନକ ବ୍ୟବସାୟ ଆରମ୍ଭ କରିଦିଅନ୍ତି, କିଛି ନ ଭାବିକି ସେମାନେ ବ୍ୟବସାୟ ଆରମ୍ଭ କରିଦିଅନ୍ତି ଏବଂ ଅସଫଳତାକୁ ସାମ୍ନା କରନ୍ତି। ତେଣୁ ଆପଣ ଯଦି କିଛି ଗୋଟେ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଦେଖନ୍ତୁ ଆପଣ ଆପଣଙ୍କର ବ୍ୟବସାୟଟି କେଉଁ ଦିଗରେ ଲୋକଙ୍କୁ ସାହାଯ୍ୟ କରୁଛି, ଲୋକଙ୍କର କେଉଁ ଅସୁବିଧାକୁ ଆପଣ ସମାଧାନ କରିପାରୁଛନ୍ତି ଆପଣଙ୍କର ବ୍ୟବସାୟ ମାଧ୍ୟମରେ। ଯଦି ଆପଣ ଏସବୁ ଦିଗରେ ଆପଣ କାମ କଲେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ବ୍ୟବସାୟଟି ସଫଳ ହେବ, ଆପଣଙ୍କର ବ୍ୟବସାୟଟି ସ୍କେଲେବୁଲ୍ ହେବ, ଆପଣ ଏକ ସଫଳ ବ୍ୟବସାୟୀ ଆପଣ ହେଇପାରିବେ ଏବଂ ଅନ୍ୟମାନଙ୍କୁ ବି ଆତ୍ମନିର୍ଭରଶୀଳ କରିପାରିବେ। ତେଣୁ ବନ୍ଧୁଗଣ, ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିଥିବ ଆପଣଙ୍କର ବ୍ୟବସାୟ କରିବା ଦିଗରେ ଆପଣଙ୍କୁ ଆଗକୁ ନେବା ପାଇଁ। ଏବଂ ଯଦି ଆପଣଙ୍କୁ ଆମର ଭିଡ଼ିଓରୁ କିଛି ଲର୍ଣ୍ଣିଂ ମିଳିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମକୁ ବି ଇନ୍ସପାଇରେସନ୍ ମିଳିପାରିବ, ଆପଣମାନଙ୍କ ପାଇଁ ଏଭଳି ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଭିଡ଼ିଓଜ ଗୁଡ଼ିକୁ ଆଣିପାରିବୁ ଏବଂ ଆପଣଙ୍କର ସକ୍ସେସଫୁଲ୍ ଜର୍ଣ୍ଣିରେ ଆମେ ଏକ ପାର୍ଟ ହୋଇପାରିବୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।